ଫ୍ରେଣ୍ଡ ମାନେ, ଏଇଟା ଆମର ବାଇଗଣ ପୋଡ଼ୁଛି। ଆଜି ହବା ବାଇଗଣ ପୋଡ଼ା ଆଉ ଚଣା ଭଜା ଆଉ ପଖାଳ କରିବି ଆଉ ଅଧା ଡାଲି କରିବି। ଅଧା ଶୁଖୁଲା ଭାତ ହେବା ଆଉ ଅଧା ପଖାଳ ଭାତ ହେବା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ତ ସବ ଫ୍ରେଣ୍ଡ ମାନେ, ଆଜି ବାଜିଲାନା 10 ଆଉ ଆଜି ବନଉଛି ମୁଇଁ ବାଇଗଣ ପୋଡ଼ା ଆଉ ଚଣା ଭଜା। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ ଆର୍ ମୁଇଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଟ୍ୟୁଜଡେର ଭିଡ଼ିଓ। ତ ଚାଲନ୍, କାଣା କାଣା କରୁଛେ ଆଜି ଆପଣମାନଙ୍କ ସହିତ ସେୟାର କରୁଛେ। ସକାଳୁ ତ ପୁରୀ ଧରି ଆସିଥିଲେ, ତ ପୁରୀ ଏକା ବ୍ରେକଫାଷ୍ଟ ହେଇଗଲା। ଆଉ ଏଇଟା ଟିକେ ବାଇଗଣ ପୋଡ଼ୁଛେ ଦେଖୁନ୍। ଆଉ ଏଇଟା ଅଙ୍ଗୁର ଟିକେ ଅଛି, ଜୁସ୍ କରିଦେବି, ବାବୁ ଆସିଲେ ପିଇବା। ଆଜି ତାର ମାନେ ସ୍କୁଲ ଏକ୍ଜାମ୍ ଚାଲିଛି, ତ ଜଲ୍ଦି ପଳେଇ ଆସୁଛି 11ଟାରୁ। ତ ତାର କାଜେ ଅଙ୍ଗୁର ଟିକେ ଅଛି, ଫ୍ରୁଟ୍ସ ତ ବସିକି ଖାଇବା ବହୁତ କଷ୍ଟ, ତ ଜୁସ୍ ଟିକେ ବନେଇ ଦେଇଥିବି, ଆଇଲେ ପିଇବା। ମୋର ବାଇଗଣ ପୁରା ପୋଡ଼ି ଗଲାନା, ତିନିଟା ବାଇଗଣ ପୋଡ଼ି ଦେଇଛେ। ଆଉ ଇଆଡ଼େ ନାକଚଣା କାଲି ଆଣିଛନ୍ ନାକଚଣା, ତ ଏଇଟା ନାକଚଣା ଭଜା କରିଦେମା। ପଖାଳ ଭାତ ସାଙ୍ଗେ ବାଇଗଣ ପୋଡ଼ା ଆଉ ନାକଚଣା ଭଜା ଏତେ ବଢ଼ିଆ ଲାଗ୍ବା ଆଜି ଖାଇବାକେ। ତ ଚାଲନ୍। ସୋ ଫ୍ରେଣ୍ଡ ମାନେ, ମୋର ବାଇଗଣ ପୋଡ଼ିଗଲା ନା ଦେଖୁନ୍, ଏଇଟା ପାଣିରେ ପକେଇଦେଲି। ଆଉ ଟିକେ ଥଣ୍ଡା ହେଲା ଆମେ ସବୁ ଚୋପା ଛଡ଼େଇଦେମା ଆଉ ଟିକେ ଦେଖି ଦୁଖା ଦେମା। ପୋକ ପୋକା ବି ଥିସି ଭିତରେ, ଜାଣି ନେଇ ହୁଏ, ତ ଏଇଟା ଖୋଲିକିନା ଦେଖିଦେମା। ଆଉ ନେଇ, ବାଇଗଣ ପୁରା ଫ୍ରେଶ୍ ଥିଲା, ପୋକ ପୋକା ଟିକେ ବି ନେଇନା। ତ ଏଇଟା ଛଡ଼େଇଦେମା ଆଉ ଆମେ ଚଟକି ଦେମା। ହାତ ଚଟକିଲେ ଏକା ଭଲ୍ ହେସି ବାଇଗଣ ପୋଡ଼ା, ଆଉ ନେଇ ଯେନ୍ତା ହେଲେ ବି ଟିକେ ରହିଯାଏସି ଖଦଡ଼ା। ତ ଚାଲ, ଏଟା ଜିରା ଟିକେ, ସୋରଷ ଟିକେ, କଞ୍ଚା ଲଙ୍କା, ପିଆଜ ଟିକେ ଦେଇକିନା ଆମେ ଛୁଙ୍କ କରିଦେମା। ଚିନି ଟିକେ, ଜଷ୍ଟ ଟିକେ ଚିନି ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। କ୍ଷୀର ଟିକେ ପକେଇ ଦେଇକିନା ଚଟକି ଦେଲି। ତାପରେ ଆମେ ଇଆଡ଼େ ମୁଇଁ ପରଜନା ବସେଇ ଦଉଛେ ଦେଖନ୍। ଆଉ ଏଇଟା ଟିକେ ବିରି ଡାଲି ଆଉ ଟିକେ ଚଣା ଡାଲି ପକାବେ, ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ତ ଦେଖନ୍। ସୋ ଫ୍ରେଣ୍ଡ ମାନେ, କାଲିକେ ଅଛି ଶିବରାତ୍ରି। ତ ଏଇଟା ଆମ ଗାଁରେ ହେସି ପ୍ରହରୀ ଆଉ ଏଇଟା ହେଉଛି କଳସ ଯାତ୍ରା। ତ ସନ୍ଧ୍ୟା ବାଜିଲା ନା 6:30, ଏଇଟା ଆମେ କଳସ ଯାତ୍ରାରେ ଅଭିମୁଖେ ଚାଲନୁ ଆମ ନଦୀକେ। ତ ଚାଲ, ଆପଣମାନକେ ଦେଖଉଛେ।
ଶିବଲିଙ୍ଗ କି, ଲୋକନାଥ ମହାଦେବ କି, ଚଣ୍ଡିକା ମାଇ କି, ଗଣପତି ଦେବ କି, କାର୍ତ୍ତିକେୟ ପ୍ରଭୁ କି, ବୀରଭଦ୍ର ପ୍ରଭୁ କି, କୀର୍ତ୍ତିମୁଖ ପ୍ରଭୁ କି, देवी की जय।
ଜୟ। ଜୟ।
ग्राम देवता की
ଜୟ। ନାଇଁ, ଏବେ ତ ଆମର କେବେ ନାଇଁ ହେବା ନା, ଜାଣିଲ ଫୁଲେଇ।
ହାଏ କରିଦେନି।
ଦେଖ, ଏନ୍ତା କରିଦେସ ନା।